ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ ବତେଇବି। ଭୃସଙ୍ଗ ପତ୍ର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଖାଦ୍ୟରେ ବ୍ୟବହାର କରିବା ଦ୍ୱାରା ଖାଦ୍ୟରେ ସ୍ୱାଦ ବହୁତ ବଢ଼ିଯାଇଥାଏ। ଏହାଛଡ଼ା ଏହା ଆମ କେଶ ଏବଂ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ vitamin A, vitamin C, iron, minerals, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ପରିମାଣରେ ରହିଥାଏ। ତେଣୁକରି ଆମେ ସବୁଦିନ ଭୃସଙ୍ଗ ପତ୍ରକୁ ଆମ ଖାଦ୍ୟରେ ନିହାତି ଭାବେ ସାମିଲ କରିବା ଆବଶ୍ୟକ। ତାହେଲେ ବନ୍ଧୁଗଣ, ଏହା ଆମର କେଶ, ତ୍ୱଚା ଏବଂ ଶରୀର ପାଇଁ କିପରି ଉପକାରୀ ହୋଇଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଭୃସଙ୍ଗ ପତ୍ରକୁ ଯଦି ଆପଣ କିଛି ନଡ଼ିଆ ତେଲରେ ଫୁଟାଇ ସେଇ ତେଲକୁ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କର କେଶ ଲମ୍ବା ହୋଇଥାଏ ଏବଂ କେଶର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ। ସେହିପରି ଏଥିରେ ଥିବା ବହୁତ ପରିମାଣର ଫାଇବର ଏହା ଆମର ହଜମ ଶକ୍ତିକୁ ଠିକ୍ ରଖିଥାଏ, ଯାହାଦ୍ୱାରା କି ଆମ ଶରୀରରେ ହଜମ ଠିକ୍ ଭାବେ ହୋଇଥାଏ। ଏହା ଶରୀରର ବିଭିନ୍ନ ବିଷାକ୍ତ ତତ୍ତ୍ୱକୁ ବାହାର କରିଦେଇଥାଏ ଏବଂ ଡାଇରିଆ ଭଳି ରୋଗକୁ ଠିକ୍ ରଖିଥାଏ। ସେହିପରି ମଧୁମେହ ଲୋକମାନେ ସକାଳୁ 2ରୁ 3ଟି ଭୃସଙ୍ଗ ପତ୍ର ଚୋବାଇ ଖାଇବା ଦ୍ୱାରା ସେମାନେ ନିଜର ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାନ୍ତି। ସେହିପରି ଯେଉଁମାନଙ୍କର ଲିଭର ଖରାପ ଥାଏ, ସେମାନେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଏହା ଲିଭରକୁ ସମସ୍ତ ବିଷାକ୍ତ ତତ୍ତ୍ୱ ବାହାର କରିଦେଇଥାଏ ଏବଂ ଲିଭରର ଫଙ୍କସନକୁ ଠିକ୍ ରଖିଥାଏ। ସେହିପରି ଭୃସଙ୍ଗ ପତ୍ରକୁ ଦହିରେ ମିଶାଇ ଚଟଣି କରି ଖାଇବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। ଭୃସଙ୍ଗ ପତ୍ରରେ ବହୁତ ପରିମାଣର ଆଇରନ୍ ଥିବାରୁ ଏହା ଆମ ଶରୀରର ଆନେମିଆ ଭଳି ରୋଗକୁ ଠିକ୍ ରଖିଥାଏ ଏବଂ ଆମର ରକ୍ତର ଅଭାବ ହୋଇନଥାଏ। ସେହିପରି ଭୃସଙ୍ଗ ପତ୍ରକୁ ବାଟି ତାର 2 ଚାମଚ ରସ ଯଦି ଆମେ ସକାଳୁ ଖାଲି ପେଟରେ ପିଉଥାଉ, ତାହେଲେ ଏହା ଆମ କେଶକୁ ମଜବୁତ କରିବା ସହିତ ଚମକଦାର ମଧ୍ୟ ରଖିଥାଏ। ସେହିପରି ଭୃସଙ୍ଗ ପତ୍ରକୁ ଫୁଟାଇ ତାର ପାଣିରେ ଯଦି ଆମେ ମୁଣ୍ଡ ଧୋଉଥାଉ, ତାହେଲେ ଆମର ପାଚିଲା କେଶର ସମସ୍ୟା ଦେଖାଯାଇନଥାଏ ଏବଂ ରୁପି ସମସ୍ୟା ମଧ୍ୟ ହୋଇନଥାଏ। ସେହିପରି ଚୁଟି ଉପୁଡ଼ୁଥିଲେ ଆପଣ ଖାଦ୍ୟରେ ଯେମିତି ହେଉ ଭୃସଙ୍ଗ ପତ୍ରକୁ ସାମିଲ କରନ୍ତୁ ଏବଂ ତାର ପାଣିରେ ମୁଣ୍ଡ ଧୁଅନ୍ତୁ। ସେହିପରି ଯଦି ଆପଣଙ୍କର ହେୟାର ଗ୍ରୋଥ୍ ଅଟକି ଯାଇଥାଏ, ତାହେଲେ ଖାଦ୍ୟରେ ନିହାତି ଭାବେ ଆପଣ ଭୃସଙ୍ଗ ପତ୍ର ଖାଆନ୍ତୁ ଏବଂ ତାକୁ ଶୁଖାଇ ଗୁଣ୍ଡ କରି ତାକୁ ଦହିରେ ମିଶାଇ ଲଗାଇବା ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଜଲ୍ଦି ବଢ଼ିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।